ରାୟଗଡ଼ା ସହରରେ ତେଜସ୍ୱିନୀ ହୋଟେଲରେ ମହା ଆଡ଼ମ୍ବର ସହିତ ପାଳିତ ହେଲା ଆର୍ଟ ଅଫ ଲିଭିଙ୍ଗ ଅନୁଷ୍ଠାନର 11ତମ ବାର୍ଷିକ ଉତ୍ସବ। ଅନୁଷ୍ଠାନ ତରଫରୁ ଏକ ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାର ମଞ୍ଚରେ ମଞ୍ଚସ୍ଥ ହୋଇଥିଲେ ରାୟଗଡ଼ା ଜିଲ୍ଲାର ଉପଜିଲ୍ଲାପାଳ ଶ୍ରୀମତୀ କଲ୍ୟାଣୀ ସଂଘମିତ୍ର ଦେବୀ, ପୂର୍ବତନ ଅଧ୍ୟାପକ ଦୁଷ୍ମନ୍ତ ମହାନ୍ତି, ବ୍ଲକ ଉପାଧ୍ୟକ୍ଷ ହରପ୍ରସାଦ ହେପୁରୁକା, କିସ୍ ଅନୁଷ୍ଠାନ ତରଫରୁ ତୃପ୍ତି ମହାନ୍ତି ଓ ବରିଷ୍ଠ ସାମ୍ବାଦିକ ଅମୂଲ୍ୟ ରତ୍ନ ସାହୁ। ମଞ୍ଚସ୍ଥ ହୋଇଥିବା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଅତିଥିମାନେ ଦୀପ ପ୍ରଜ୍ୱଳନ କରି ସଭାଟି ପ୍ରାରମ୍ଭ କରିଥିଲେ। ବିଶିଷ୍ଟ ସାମ୍ବାଦିକ ଶ୍ରୀ ଅମୂଲ୍ୟ ରତ୍ନ ସାହୁ ମଞ୍ଚକୁ ପରିଚାଳନା କରିଥିଲେ। ଶ୍ରୀ ରାଜେଶ ପାଢ଼ୀ ଓ ଶ୍ରୀ ଶିବ ନାୟକଙ୍କୁ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ପୁଷ୍ପଗୁଚ୍ଛ ଓ ଫଟୋଚିତ୍ର ଦେଇ ସମ୍ମାନିତ କରାଯାଇଥିଲା। ମଞ୍ଚସ୍ଥ ଅତିଥିମାନେ ଆର୍ଟ ଅଫ୍ ଗିଭିଂ ବିଷୟବସ୍ତୁ ନେଇ ନିଜ ନିଜର ମନ୍ତବ୍ୟ ରଖିଥିଲେ। ଉପସ୍ଥିତ ଯୁବପିଢ଼ିମାନଙ୍କୁ ସମାଜସେବା କରିବା ଉଦ୍ଦେଶ୍ୟରେ ଆଗେଇ ଆସିବା ପାଇଁ ଉପଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 300ରୁ ଅଧିକ କିଟ୍ ଓ କିସ୍ର ପିଲାମାନେ ଓ ଅଭିଭାବକ, ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ।
କାଉନସିଲିଂ ସେଲ୍ କିଟ୍ରୁ ଆସିଛି। ମାନ୍ୟବର ପ୍ରତିଷ୍ଠାତା, କିଟ୍ କିସ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଇ ଆର୍ଟ ଅଫ୍ ଗିଭିଂ ପ୍ରୋଗ୍ରାମକୁ ଆମେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବହୁତ ଭଲ ଭାବେ ପାଳନ କରିଥିଲୁ। ବହୁତ ଖୁସି ଲାଗିଲା। ଏଇଠି ବହୁତ ଜନଜାତି ଆମକୁ ସପୋର୍ଟ କରିଥିଲେ ଓ ବହୁତ ସଂଖ୍ୟାରେ ଆମ ସହିତ ଯୋଗ ଦେଇଥିଲେ। ଆର୍ଟ ଅଫ୍ ଗିଭିଂର କନସେପ୍ଟ ସହିତ ତ ସମସ୍ତେ ପରିଚିତ, କିନ୍ତୁ ଏଇଠି ଯେଉଁ ମାନେ ଯେତେ ଲୋକ ଆମେ ଦେଖିଲୁ ଆଉ ଯେଉଁ ଜନଜାତିର ସପୋର୍ଟ ଆମକୁ ମିଳିଲା, ଏଇଟା really it is very appreciated and ଆମକୁ ବହୁତ ଭଲ ଲାଗିଲା ଏଇଠି ଆସି।
ଏଇଟା କେତେ ବର୍ଷ ହେଲା ଚାଲିଛି? ଏହାର ଉଦ୍ଦେଶ୍ୟ କ'ଣ?
ସାର୍, ମେ 2013 ମସିହା ମେ 17 ତାରିଖଠୁ ଡକ୍ଟର ଅଚ୍ୟୁତ ସାମନ୍ତ ଏଇଟା ଷ୍ଟାର୍ଟ କରିଥିଲେ। କ'ଣ ପାଇଁ? ସାର୍ ନିଜେ ବହୁତ ଗରିବ ଫ୍ୟାମିଲିରୁ ଥିଲେ ଆଉ ସାର୍ଙ୍କ ପାଖରେ ଇଭେନ୍ ପଢ଼ିବାକୁ ବି ପଇସା ନଥିଲା। ମୁଁ ବହୁତ ସ୍ପଷ୍ଟ ଆଉ ସରଳ ଭାଷାରେ କହୁଛି। ସାର୍ ନିଜେ ଯେଉଁ ଗ୍ରାମରେ, ମାନେ ଯେଉଁ ଗାଁରେ ସାର୍ଙ୍କ ବାପା ବହୁତ ଛୋଟ ଏଜ୍ରେ ମୃତ୍ୟୁବରଣ କରିଥିଲେ, ସାର୍ଙ୍କ ମା ତାଙ୍କୁ ପଢ଼େଇବାକୁ ଯେତେବେଳେ ଗାଁରେ, ମାନେ ଗାଁର ସ୍କୁଲର ଫିସ୍ ତ ଦେବାକୁ ପଡ଼ୁନଥିଲା, ବଟ୍ ଯେଉଁ ମୁଠେ ଖାଇବାକୁ ବି ମାନେ ସାର୍ଙ୍କ ପାଖରେ ନଥିଲା, ସିଏ ତାଙ୍କ ପଡ଼ୋଶୀଙ୍କର କେବେ କେବେ ପରିବା ଆଣି ଦିଅନ୍ତି, ତ ସେମାନେ ତାଙ୍କୁ ଚୁଡ଼ା ମୁଠେ, ମୁଢ଼ି ମୁଠେ ଦିଅନ୍ତି। ଏଇଠୁ ସିଏ ଥରେ ଟ୍ରେନରେ ବସି ଗଲାବେଳେ ତାଙ୍କ ମନରେ ଆସିଲା ସେ ଗରିବମାନଙ୍କୁ ଦେଖିକି କି ଆମକୁ ଯଦି କାହାକୁ ଦେବାକୁ ଧନ ଦରକାର ନାହିଁ, ଆମକୁ ମନ ଦରକାର। ତ ସେମାନେ ଚାହିଁଲେ କି ଖାଲି ଏଇ କନସେପ୍ଟଟା ୱାଇଡ୍ ସ୍ପ୍ରେଡ୍ ହଉ, ସମସ୍ତେ ଜାଣନ୍ତୁ କି ଆର୍ଟ ଅଫ୍ ଗିଭିଂ କ'ଣ। ଆମେ ଜଣକୁ ଦେବା ପାଇଁ ଆମକୁ ଦରକାର ନାହିଁ ଯେ ଆମ ପାଖରେ ବହୁତ ପଇସା ଥିଲେ ହିଁ ଆମେ ଦେଇପାରିବା। ଜଷ୍ଟ ଆମକୁ ଗୋଟେ ମନ ଦରକାର। ଆମେ କେଉଁ ବି କେଉଁ ପ୍ରକାରରେ ସାହାଯ୍ୟ କରିପାରିବା। ଆମର ବହୁତ ଚିହ୍ନା ପରିଚୟ ଥାନ୍ତି, ସମ୍ପର୍କୀୟ। ଆମେ ଧର ଗୋଟେ ପିଲା ସ୍କୁଲ ଯାଇପାରୁନି, ଆମ ନିଜ ପାଖରେ ପଇସା ନାହିଁ ତାକୁ ପଢ଼େଇବାକୁ, କିନ୍ତୁ ଆମେ ଆମ ସମ୍ପର୍କୀୟ ଯଦି କିଏ ଅଛନ୍ତି ତାଙ୍କୁ କନେକ୍ଟ କରିଦେଇପାରିବା। We can be a media to help. It's not necessary that we should always help by ମାନେ ଡାଇରେକ୍ଟଲି, ଇନଡାଇରେକ୍ଟଲି ଆମେ ବି ବହୁତ ହେଲ୍ପ କରିପାରିବା। ତ it is the concept of Art of କିସ୍ର ତ ବହୁତ ପିଲା, ଘସିରାମ ସାର୍ କହିଲେ, ଆପଣମାନେ ସବୁ ଶୁଣିଥିବେ କି କିସ୍ର ବହୁତ, ମାନେ ରାୟଗଡ଼ାରୁ ବହୁତ ଜନଜାତି ପିଲା ଆମ କିସ୍ ମହାବିଦ୍ୟାଳୟରେ ପଢ଼ୁଛନ୍ତି। ସେଇଠି ସେମାନେ ଫ୍ରିରେ ଖାଇବା, ପିଇବା, ରହିବା ସହିତ ସେମାନଙ୍କୁ ବିଶ୍ୱସ୍ତରୀୟ ସବୁ ଟ୍ରେନିଂ ପ୍ରଦାନ କରାଯାଉଛି, ଖେଳରେ ହେଉ କିମ୍ବା ପଢ଼ାରେ ହେଉ, ସେମାନେ ବହୁତ ଭଲ କରୁଛନ୍ତି।
ମୁଖ୍ୟ ସାଥିରେ ପହଞ୍ଚିଛନ୍ତି। ତ ଏଇଠୁ ଯଦି ଆମେ ଦେଖିବା ଆର୍ଟ ଅଫ ଗିଭିଂ ର ଲିଙ୍କେଜ କଣ, ଯଦି ଆଜି ଦେଖିବା ଆର୍ଟ ଅଫ ଗିଭିଂ ର ବର୍ଣ୍ଣିଂ ଏକ୍ସାମ୍ପଲ, ତାହେଲେ ଏ କିସ୍ ଅନୁଷ୍ଠାନ ଦେଖି ଆମେ ବୁଝିପାରିବା। କାହିଁକି ସେ କିସ୍ ଅନୁଷ୍ଠାନରେ ଦେଖନ୍ତୁ, ସାରଙ୍କର ଯୋଉ ମନୋଭାବନା, ମାନେ ଯୋଉ ଦେବାର କଳା, ଯୋଉ ଦେବାର ଯୋଉ ମନୋଭାବନା।
ଫାଉଣ୍ଡେସନ କାର୍ଯ୍ୟ କରି ଆସୁଛି ଆର୍ଟ ଅଫ୍ ଗିଭିଂ। ଗତ ଦଶନ୍ଧି ଭିତରେ ଓଡ଼ିଶା, ଭାରତ ତଥା ବିଶ୍ୱର 120 ଗୋଟି ଦେଶରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ବୟସ ନିର୍ବିଶେଷରେ ତାର ଲକ୍ଷ ଲକ୍ଷ ଅନୁଗାମୀ ଓ ଅଂଶୀଦାର ସୃଷ୍ଟି କରିବା ସହ ସମଗ୍ର ବିଶ୍ୱର ଅଭୂତପୂର୍ବ ପ୍ରସିଦ୍ଧି ଲାଭ କରିଛି। ଲୋଭ ଓ ଦୁର୍ନୀତି ଭରା ଏହି ବିଶ୍ୱରେ ସରଳ ଜୀବନଯାପନ ଓ ସକାରାତ୍ମକ ଚିନ୍ତାଧାରା ଯଥେଷ୍ଟ ହ୍ରାସ ପାଇଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।